ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ପରିସରକୁ। ଈଶ୍ୱରଙ୍କ ଇଚ୍ଛାକୁ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଈଶ୍ୱର ଯାହାକୁ ଯାହା ଦେଉଛନ୍ତି ତାକୁ ହିଁ ତାହାର ପ୍ରାପ୍ୟ ବୋଲି ଭାବିବା ଦରକାର। ଈର୍ଷା ପରାୟଣ ହେଲେ କେବେ କିଛି ମିଳେ ନାହିଁ। କାହାଣୀଟିଏ ଶୁଣିବା ଆଜି। ଜଣେ ଅତି ପ୍ରଚଣ୍ଡ ବୁଦ୍ଧି ସମ୍ପନ୍ନ ବ୍ୟାପାରୀ ଜଣେ ଥିଲେ। ଦେଶ ଦେଶ ବୁଲନ୍ତି, ଦ୍ୱୀପ ଦ୍ୱୀପ ବୁଲନ୍ତି, ଧନରତ୍ନ କିଣନ୍ତି, ଧନରତ୍ନ ବଦଳରେ ବିଭିନ୍ନ ଜିନିଷ ଆଣନ୍ତି, ଦେଶକୁ ଫେରନ୍ତି। ଏମିତି ବୁଲୁ ବୁଲୁ ଗୋଟେ ଦ୍ୱୀପରେ ଯାଇ ପହଞ୍ଚିଲେ। ରାଜା ଖୁସି ହେଲେ ତାଙ୍କ ଉପରେ, ଆମନ୍ତ୍ରଣ କଲେ ରାତ୍ର ଭୋଜନ ପାଇଁ। ଖୁସିରେ ଗଲେ ରାତ୍ର ଭୋଜନ ପାଇଁ। ରାତ୍ର ଭୋଜନକୁ ଯେତେବେଳେ ଗଲେ, ଦେଖିଲା ବେଳକୁ ରାଜା ଖାଉଛନ୍ତି। ରାଜାଙ୍କ ପାଖରେ ତାଙ୍କୁ ଖାଇବାକୁ ଦିଆଗଲା ଏବଂ ରାଜାଙ୍କ ଚାରିପଟେ ସବୁ ଠେଙ୍ଗା ଧରି ଛିଡ଼ା ହେଇଛନ୍ତି। ବେପାରୀ ଜଣକ ଆଶ୍ଚର୍ଯ୍ୟ ହେଲେ ଏବଂ ଡରି ମଧ୍ୟ ଗଲେ। ଖାଇବା ସମୟରେ ଠେଙ୍ଗା ଧରି ଚାରିପଟ ଲୋକ ଛିଡ଼ା ହେବାର କାରଣ, ମୋତେ ମାରିବାର ବ୍ୟବସ୍ଥା ଅଛି କି? କିନ୍ତୁ ଖାଇବା ସମୟରେ ଜଣାପଡ଼ିଗଲା ଠେଙ୍ଗାର ରହସ୍ୟ। ଅର୍ଥାତ୍ ସେ ରାଜ୍ୟରେ ଏତେ ସେ ଦ୍ୱୀପରେ ମୂଷା ଥାଆନ୍ତି ଯେ ଖାଇବା ଦ୍ରବ୍ୟ ମଧ୍ୟ ଛଡ଼େଇ ନିଅନ୍ତି। ଯେତେବେଳେ ଖାଦ୍ୟ ପରସାଗଲା, ରାଜା ଖାଇବା ଆରମ୍ଭ କଲେ, ତ ମୂଷାମାନଙ୍କର ଆକ୍ରମଣ ବି ଆରମ୍ଭ ହେଲା। ତାପରେ ଠେଙ୍ଗା ଧରି ସମସ୍ତେ ଧାଇବାକୁ ଲାଗିଲେ। ବଣିକ ଜଣକ ହସିଲେ। ରାଜା କହିଲେ, ହସିବାର କାରଣ? ନା ଆଜ୍ଞା, ଆପଣ ଏତେ ଲୋକ ପାଳିଛନ୍ତି, ଆପଣଙ୍କ ରାଜ୍ୟରେ ବିରାଡ଼ି ନାହାନ୍ତି କି? ଆପଣଙ୍କ ଦ୍ୱୀପରେ ବିରାଡ଼ି ନାହାନ୍ତି କି? ନା ବିରାଡ଼ି କ'ଣ? ନା ବିରାଡ଼ି ଏକ ଜନ୍ତୁ, ବିରାଡ଼ି ଏକ ଏମିତି ଏକ ଜନ୍ତୁ ଯାହାଙ୍କର ଦେହ ହେଉଛି ମଖମଲି କପଡ଼ା ଭଳିଆ। ବିରାଡ଼ିକୁ ଦେଖିଲେ ମୂଷାମାନେ ଦୌଡ଼ି ପଳାନ୍ତି। ନା ଏମିତି କିଛି ଜନ୍ତୁ ଅଛନ୍ତି? ନା ହଁ ଅଛନ୍ତି। ନା ତାହେଲେ ଆପଣ କେତେ ଧନ ରତ୍ନ ନେବା କଥା ଆମ ରାଜ୍ୟରୁ ନେଇଯାଆନ୍ତୁ, ଆମକୁ ଗୋଟାଏ ଯୋଡ଼ାଏ ବିରାଡ଼ି ଦେଲେ ଆମେ ଟିକେ ଚିର ଉପକୃତ ହୁଅନ୍ତୁ ଆପଣଙ୍କ ପାଖରେ। ତ କହିଲେ ବେପାରୀ ଜଣକ, କହିଲେ ମୋତେ କିଛି ଧନରତ୍ନର ଆବଶ୍ୟକ ନାହିଁ, ମୁଁ ଆପଣଙ୍କୁ ମାଗଣାରେ ହିଁ ବିରାଡ଼ି ଦେଇଦେବି। ଆଉ ଦୁଇଟି ବିରାଡ଼ି ଉପହାର ଦେଲେ ରାଜାଙ୍କୁ। ରାଜା ଆଶ୍ଚର୍ଯ୍ୟ ହେଲେ। ବିରାଡ଼ିମାନଙ୍କୁ ରାଜା ଛାଡ଼ିଲେ, ମୂଷାମାନେ ଛତ୍ରଭଙ୍ଗ ଦେଲେ। ତାପରେ ଅତି ବାଧ୍ୟ କରି ଗୁଡ଼ାଏ ଧନରତ୍ନ, ସୁନା ରୂପା ଗୋଟିଏ ସିନ୍ଦୁକରେ ଭରି ନାବିକଙ୍କୁ ବା ବଣିକଙ୍କୁ ଦେଇଦେଲେ। ବଣିକ ଫେରୁଛନ୍ତି, ତାଙ୍କ ବନ୍ଧୁକୁ ଅନୁରୂପ କଥା କହିଲେ। ବନ୍ଧୁ ଆଶ୍ଚର୍ଯ୍ୟ ହେଲେ, କହିଲେ ଏମିତି ଗୋଟିଏ ରାଜ୍ୟ ଅଛି? ତ ତାପରେ ନିଜେ ଗୋଟିଏ କପଡ଼ାରେ ଭରି ବିଭିନ୍ନ ମୂର୍ତ୍ତି, ବିଭିନ୍ନ ମୂଲ୍ୟବାନ ଦ୍ରବ୍ୟ ରାଜାଙ୍କୁ ଉପହାର ଦେଲେ। କହିଲେ ତାପରେ ହୁଏତ ମୋତେ ବି ବହୁତ କଥା ମିଳିବ। ରାଜା କହିଲେ, ତମେ ଯେହେତୁ ମୋତେ ଏତେ କଥା ଉପହାର ଦେଇଛ, ତାଙ୍କ ବନ୍ଧୁଙ୍କୁ କହିଲେ, ମୁଁ ତୁମକୁ ଏକ ସୁନ୍ଦର ଉପହାର ଦେବି। କ'ଣ ସେ ଉପହାର? ଗୋଟିଏ କପଡ଼ା ଭିତରେ ଗୁଡ଼େଇକିରି ଆଣିକିରି ବିଲେଇ ଛୁଆକୁ ଉପହାର ଦେଲେ। କହିଲେ ଇଏ ହେଉଛି ସବୁଠୁ ବେଶୀ ଉପହାର, କାରଣ ୟାକୁ ଏମିତି ଜଣେ ମଣିଷ ଆମକୁ ଦେଇଛି ଯିଏ ଆମକୁ ମୂଷାମାନଙ୍କ ଦାଉରୁ ରକ୍ଷା କରୁଛି। ଇଏ ହେଉଛି ମୋ ପାଇଁ ଶ୍ରେଷ୍ଠ ଉପହାର। ଯେତେବେଳେ ବଣିକ ଜଣ ବସିଛନ୍ତି, ରାଜା ହସୁଛନ୍ତି ଏବଂ ଉପହାର ଦେଉଛନ୍ତି, ଇଏ କ'ଣ କହିବେ, ହଁ କହିବେ କି ନା କହିବେ, କିଛି ବୁଝିପାରୁନାହାନ୍ତି। ଅର୍ଥାତ୍ ଈଶ୍ୱର ଯାହା ପାଇଁ ଯାହା ରଖିଛନ୍ତି ତାକୁ ସେୟା ହିଁ ମିଳିବ। ଆପଣଙ୍କ ସାମ୍ନାବାଲା ମଣିଷ ଯାହାକୁ ଶ୍ରେଷ୍ଠ ଭାବୁଛି ଏବଂ ଆପଣଙ୍କୁ ତାହାର ପ୍ରାପ୍ୟ ବୋଲି ଅଧିକାରୀ ବୋଲି ଭାବୁଛି, ସେ ଆପଣଙ୍କୁ ଦେବ। ଆପଣଙ୍କ ଇଚ୍ଛା ଅନୁସାରେ ସାମ୍ନାବାଲା ଦେବାର ମାନସିକତା କେବେ ବଦଳିବନି କିମ୍ବା ଈଶ୍ୱରଙ୍କ ମାନସିକତା କେବେ ବଦଳିବନି। ଯାହା ମିଳୁଛି ତାକୁ ଗ୍ରହଣ କରନ୍ତୁ, କାହାକୁ ଈର୍ଷା କରନ୍ତୁନି, ଈର୍ଷାରେ କିଛି ପ୍ରାପ୍ତି ହୁଏନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 1/8/2021 ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ମେଷ ରାଶିରେ ରାତି 2ଟା 22 ପର୍ଯ୍ୟନ୍ତ, ତାପରେ ବୃଷ ରାଶିକୁ ଯିବେ। ତିଥି ଅଷ୍ଟମୀ, ପ୍ରାତଃ 6ଟା 7ଟା 56 ପରେ ନବମୀ ଭୋଗ ହେବେ। ନକ୍ଷତ୍ର ଦ୍ୱିଜା ରାତି 7ଟା 36 ପର୍ଯ୍ୟନ୍ତ ରହିବେ, ତାପରେ କୃତିକା ଭୋଗ ହେଉଛନ୍ତି। ଆଜି ରାହୁକାଳଙ୍କର ସମୟ ହେଉଛନ୍ତି ଦିବା 4ଟା 42ରୁ 6ଟା 19, ଯେଉଁ ସମୟ ଭିତରେ ଆପଣମାନେ ବିଲକୁଲ ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 16ଟା 17ରୁ 9ଟା 43, ରାତି 7ଟା 48ରୁ 9ଟା 17। ଆଜି ମାହେନ୍ଦ୍ର ବେଳା ହେଉଛନ୍ତି ପ୍ରାତଃ 5ଟା 26ରୁ 6ଟା 17, ଦିବା 1ଟା 10ରୁ 2ଟା 1, ସନ୍ଧ୍ୟା 7ଟା 4ରୁ 7ଟା 48, ରାତି 12ଟା 15ରୁ 3ଟା 13। ଆଜି କରଣୀୟ ଶୁଭ ସମୟ ପ୍ରାତଃ 5ଟା 26ରୁ 9ଟା 43, ଦିବା 1ଟା 19ରୁ 2ଟା 1, ସନ୍ଧ୍ୟା 7ଟା 4ରୁ 9ଟା 17, ରାତି 12ଟା 15ରୁ 1ଟା 16, ରାତି 2ଟା 39ରୁ 3ଟା 13। ଆଜି ମେଷ ରାଶିର ଘାତଚନ୍ଦ୍ର, ରାତି 2ଟା 22 ପରେ ବିଛା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତ ବାର ମେଷ ରାଶି ପାଇଁ। ଆଜି ବାର ଓ ତିଥି ଦୋଷ ଅଛନ୍ତି, ତେଣୁକରି ଆଜି ଶୁଭକର୍ମ ପାଇଁ କୌଣସି ନିର୍ଘଣ୍ଟ ସମୟ ଲିପିବଦ୍ଧ ନାହାନ୍ତି ପଞ୍ଜିକାରେ। ବୃଷ ରାଶିରେ ରାହୁ ରହିବେ, କର୍କଟ ରାଶିରେ ରବି ଆଉ ବୁଧ, ସିଂହ ରାଶିରେ ଶୁକ୍ର ଆଉ ମଙ୍ଗଳ, ବିଛା ରାଶିରେ କେତୁ ଏବଂ ମକର ରାଶିରେ ଶନି ରହିବେ। କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ରହିବ। ଇଏ ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଆଜିର ଦିନଚର୍ଯ୍ୟାରେ ବିଶେଷ କଥା ହେଲା ଯେ ଘାତବାର ଅଛନ୍ତି ମେଷ ରାଶିର, ଘାତଚନ୍ଦ୍ର ଅଛନ୍ତି ମେଷ ରାଶିର। ରାତି 2ଟା 22 ପରେ ଘାତଚନ୍ଦ୍ରରେ ପରିବର୍ତ୍ତନ ଘଟିବେ ଏବଂ ବିଛା ରାଶିର ଘାତଚନ୍ଦ୍ର ଭୋଗ ଆରମ୍ଭ ହେବେ। ଆଜି ଆଉ ଏକ କଥା ମଧ୍ୟ ସଂଗଠିତ ହେଉଛନ୍ତି, ଯେଉଁ କଥାକୁ ଆମେ କହୁଛେ ଯେ ଲୋକମାନ୍ୟ ତିଲକଙ୍କର ତିରୋଧାନ ଦିବସ ଆଜି ହେଉଛନ୍ତି ଏବଂ ଆଜି ହେଉଛନ୍ତି ବିଶ୍ୱ ସ୍ତନ୍ୟପାନ ଦିବସ ଏବଂ ଆଜିଠୁ ମଧ୍ୟ ଜାତୀୟ ବନ୍ଧୁତା ଦିବସ ଆରମ୍ଭ ହୋଇଥାଏ। ଅଗଷ୍ଟ ପ୍ରଥମ ରବିବାର ଭାବେ ଆଜିଠୁ ଆରମ୍ଭ ହୋଇଥାଏ, ଯେଉଁଠି ଫ୍ରେଣ୍ଡସିପ୍ ଡେ ବୋଲି କୁହାଯାଏ। ଫ୍ରେଣ୍ଡସିପ୍ ଡେର ଫାର୍ଷ୍ଟ ଡେ ବୋଲି ଆଜି କୁହାଯାଏ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀର କଥା। ଏବେ ରାଶିମାନଙ୍କର କଥା।
ଫୋର୍ ଅଫ୍ କପ୍ସ ସାଙ୍ଗକୁ ନାଇନ୍ ଅଫ୍ କପ୍ସ ଆସୁଛନ୍ତି ମେଷ ରାଶି ପାଇଁ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ପାଦରେ ଆଡ଼େଇ ଦେଲେ ମଧ୍ୟ କେହି ଜଣେ ଆପଣଙ୍କୁ କୋଳେଇ ନେବ, ଆପଣଙ୍କୁ ଆପଣାର ପଣିଆର ବନ୍ଧନରେ ବାନ୍ଧିଦେବ। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି ଯେ ଆଜିର ଦିନରେ କାହା ସହିତ ଆତ୍ମୀୟତା, ବନ୍ଧୁତା, ମିତ୍ରତା, ତନ୍ମୟତା ନିଶ୍ଚିତ ଭାବରେ ପ୍ରକାଶ ପାଇବ। ପତି ପତ୍ନୀଙ୍କ ଭିତରେ ମଧୁରତା, ଆତ୍ମୀୟତା, ସହବନ୍ଧତା ଦେଖାଦେବ। ଆଜିର ଦିନରେ ଅପ୍ରାପ୍ୟ ବସ୍ତୁ ପ୍ରାପ୍ତ ହେବ। ସମ୍ପର୍କମାନେ ଆକର୍ଷିତ ହେବେ। ସମ୍ପର୍କମାନେ ନିଶ୍ଚିତ ଭାବରେ ଆଜି ଦିନର ଭଲ ଫାଇଦା ହିଁ ଆପଣଙ୍କୁ ଦେବେ। ଆଜିର ଦିନରେ ଆର୍ଥିକ ଦିଗ ମଜବୁତ ହେବ, ସମ୍ପର୍କମାନେ ମଜବୁତ ହେବେ, ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଦ ଏମ୍ପ୍ରେସ୍, ଦ ଫୁଲ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ଅସଜଡ଼ା କାମ ଆପଣଙ୍କର ସଜାଡ଼ି ହେଇଯିବ। କାହାକୁ ଦେଇଥିବା କଥା ଆପଣ ରଖିବେ। କର୍ମ ଜୀବନରେ ଅହେତୁକ ସଫଳତା ମଧ୍ୟ ଆପଣ ପାଇବେ। କିନ୍ତୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ନିଜେ ଯାହା କରୁଛନ୍ତି, ଯଦି କେହି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଉଛି, ସେ ଆଡ଼ଭାଇସ୍କୁ ଆପଣଙ୍କୁ ଗ୍ରହଣ କରିବାର ଆବଶ୍ୟକତା ରହିଛନ୍ତି। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ବୁଲାବୁଲିର ସମୟ ବିତିପାରେ, କିନ୍ତୁ ବେପରୁଆ ମନୋଭାବ ପୋଷଣ ନ କରି ଆପଣ ନିଜେ ନିଜକୁ ସତର୍କତାର ସହିତ ଦିନଟିକୁ କାଟନ୍ତୁ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି, Eight of Cups, Three of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣା ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ବେଶ ସୁଦୃଢ଼ ଭାବେ କୋଳାଗ୍ରତ କରିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଭଲ ରହିବ। ଆଜିର ଦିନରେ କାହା ସହିତ ସମ୍ପର୍କ ଘନିଷ୍ଠ ହେବ। ମାନସିକ ଶାନ୍ତି ଆପଣଙ୍କର ପ୍ରତିଷ୍ଠା ହେବ। ଆପଣାର ମଣିଷମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ଘରକୁ କିଛି ଘରକରଣା ଜିନିଷ, ନୂଆ ଜିନିଷ କିଣା ହେଇପାରେ। ଶତ୍ରୁମାନେ ବଶୀଭୂତ ହେବେ। ଶତ୍ରୁମାନଙ୍କ ଦାଉରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ କାମ କରିବାର ଆଡ଼ଭାଇସ୍ ଦେବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଡେଥ୍ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ପ୍ରାପ୍ତି ଆପଣଙ୍କ ଭାଗ୍ୟରେ ଆଜି ରହିଛନ୍ତି। କର୍ମ ଜୀବନର ଅୟମାରମ୍ଭ ହୋଇପାରେ। କର୍ମ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଶତ୍ରୁମାନଙ୍କୁ ପ୍ରତିହିତ କରିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। କିଛି ନୂଆ ଯୋଜନା ସଫଳ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦୂରସ୍ଥାନରୁ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ମନସ୍ତାପ ଦୂରେଇ ଯିବ। କିଛି ସୁଖର ଆସର ଭିତରେ ଆପଣଙ୍କର ଦିନଚର୍ଯ୍ୟା ଆଗକୁ ବଢ଼ିବ। ମିତ୍ରତାର ବନ୍ଧନରେ ଆବଦ୍ଧ ହେବେ। ପ୍ରତିକାର, କ୍ଷୀର କିଛି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Four of Swords, King of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଆଶା ଆଶଙ୍କାର ଦିନ ହୋଇପାରେ। କିଛି କଥାକୁ ନେଇ ଆପଣଙ୍କ ଭିତରେ ଆଶଙ୍କା ପ୍ରକଟିତ ହୋଇପାରେ। କିଛି କଥାକୁ ନେଇ ଆପଣଙ୍କ ଭିତରେ ମାନସିକ ଶାନ୍ତି ମଧ୍ୟ ଦେଖାଦେଇପାରେ। ଆଜି ନେଉଥିବା ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ। ଆଜି କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ। ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରନ୍ତୁ। ଆପଣଙ୍କ କଥା ହୁଏତ କାହା ମନରେ ଆଘାତ ସୃଷ୍ଟି କରିପାରେ। କେହି କାହା ପ୍ରତି ଶତ୍ରୁତା ଭାବକୁ ଆଣିପାରେ। ଆଜିର ଦିନରେ କିଛି ମଣିଷମାନଙ୍କ ସହିତ ସମ୍ପର୍କ ଭଲ ରହିବ, କିଛି ମଣିଷମାନଙ୍କ ସହିତ ସମ୍ପର୍କ ବି ଖରାପ ରହିବ, କିନ୍ତୁ ଅର୍ଥପ୍ରାପ୍ତିର ଦିନ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ପେଜ୍ ଅଫ୍ କପ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ନୂଆ ଆରମ୍ଭର କଥା ଆଜି ଦିନରେ କୁହାଯାଉଛନ୍ତି। କିଛି ଗୋଟେ ନୂଆ ଆରମ୍ଭ ହୋଇପାରେ ଆପଣଙ୍କ ଦ୍ୱାରା। କିଛି ଗୋଟେ ବିଗିନିଂର କଥା ଦେଖାଯାଉଛନ୍ତି। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଦେଖାଦେବ। କର୍ମ ଜୀବନର ଅୟମାରମ୍ଭ ହୋଇପାରନ୍ତି। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ଆପଣ ମୁକ୍ତି ପାଇବେ। କର୍ମ ଜୀବନରେ ଏକ ସୁନ୍ଦର ପ୍ରାପ୍ତି ସହିତ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବେ। ଆର୍ଥିକ ଦିଗ ମଜବୁତ ହେବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ମାନସିକ ଅବସାଦ ଆପଣଙ୍କ ମନରୁ ଦୂରେଇ ଯିବ ଏବଂ ଆପଣ ନିଶ୍ଚିତ ଭାବରେ କିଛି ଭଲ ଖବର ପାଇବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, Page of Pentacles, Page of Cup, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୃଷି କାର୍ଯ୍ୟରେ ଲାଭ ଅଛନ୍ତି ଏବଂ ଆପଣଙ୍କ ପାଇଁ କ୍ରସ୍ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍ ଏବଂ କ୍ରସ୍ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି କିଛି ବି କଣ୍ଟ୍ରୋଭର୍ସିଠୁ ନିଜକୁ ଦୂରେଇକି ରଖନ୍ତୁ। କାହା ସହିତ ମତଭେଦ, ମତ ମତାନ୍ତର କରନ୍ତୁ ନାହିଁ। କାହା ସହିତ ତୁଚ୍ଛା କଥାକୁ ନେଇ କଳି ତକରାଳ ହେଇପାରେ। ବିଶେଷ କରି ଆପଣାର ମଣିଷ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ପାରିବାରିକ ଜୀବନରେ ଆପଣଙ୍କ ପାଇଁ କିଛି ଅଭାବବୋଧ, ବ୍ୟକ୍ତିଗତ ଅଭାବବୋଧ ଦେଖାଦେଇପାରେ। ଆଜି ମାନସିକ ଅବସାଦରୁ ମୁକ୍ତିର କଥା କୁହାଯାଇପାରେ। ମାନସିକ ଅବସାଦରୁ ଆପଣଙ୍କୁ ବଞ୍ଚିବାର କଥା କୁହାଯାଏ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, Ten of Pentacles, Four of Wand, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣାର ପଣିଆ ବନ୍ଧନରେ ଆପଣ ଆବଦ୍ଧ ହେବେ। ମାନସିକ ଶାନ୍ତି ମିଳିବ। ପାରିବାରିକ ଜୀବନ ଶାନ୍ତିମୟ, ସମୃଦ୍ଧିମୟ, ସୌଭାଗ୍ୟମୟ ହେବ। ଶତ୍ରୁମାନେ ଆପଣା ଛାଏଁ ଦୂରେଇ ଯିବେ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ସହିତ କାହାର କିଛି କନେକ୍ସନ୍ ବା କିଛି ଗୋଟେ ସମ୍ପର୍କ ମଜବୁତ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇବେ। ଆର୍ଥିକ ଦିଗ ବା ଆର୍ଥିକ ସମସ୍ୟା, ଆର୍ଥିକ ଅନାଟନରୁ ମୁକ୍ତି ମିଳିବ, ପାରିବାରିକ ଶାନ୍ତି ମିଳିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ସନ୍, ଟୁ ଅଫ୍ କପ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରତିଟି ଶତ୍ରୁମାନେ ଆପଣା ଛାଇ ଅପସରି ଯିବେ। ମିତ୍ରତାର ବନ୍ଧନରେ ଅନ୍ୟକୁ ଆବଦ୍ଧ କରିବେ। ଆଜି କେହି ଜଣେ ପ୍ରିୟ ମଣିଷ ସହିତ ଆପଣଙ୍କର ଭେଟ ହୋଇପାରେ। ଭାବୁଥିବା କଥା ସତ ହୋଇପାରେ। କରୁଥିବା ଯୋଜନାରେ ଆପଣ ସଫଳ ହେବେ। କିଛି ପ୍ରାପ୍ତି ସହିତ ଆପଣଙ୍କର ଆଜି ଦିନଚର୍ଯ୍ୟାର ଅନ୍ତ ଘଟିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଦିନଚର୍ଯ୍ୟା, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ପାଖକୁ ଆଣିବାର ଏକ ସୁଯୋଗ ତିଆରି କରିବ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Nine of Wands, Knight of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାହାକୁ ଅପେକ୍ଷା ନ କରି ଆପଣଙ୍କ ଆଜି ପ୍ରତିଟି କାମକୁ ଆପଣ ଶେଷ କରିବେ। ପ୍ରତିଟି କାମରେ ଆପଣ ସକ୍ସେସ୍ ହେବେ। ମୁହଁରେ ହସ ଏବଂ ମନରେ ଆନନ୍ଦ ଦେଖାଦେବ। କିଛି ଏକ କର୍ମ ଜୀବନର ସୁନ୍ଦର ପରିସମାପ୍ତି ଆପଣଙ୍କ ପାଇଁ ରହିଛନ୍ତି। ଆର୍ଥିକ ଦିଗ ମଜବୁତ ହେବ। ସମ୍ପର୍କମାନେ ବି ମଜବୁତ ହେବେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଲେଉଟି ଆସିବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମାନସିକ ଶାନ୍ତି ମିଳିବ। ମାନସିକ ଅବସାଦରୁ ମୁକ୍ତି ପାଇବେ। ପାରିବାରିକ ବନ୍ଧନରେ ଆବଦ୍ଧ ହେବେ। କର୍ମପ୍ରାପ୍ତିର ଯୋଗ ରହିଛନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଜଜମେଣ୍ଟ, ଆସ୍ ଅଫ୍ ସୋର୍ଡ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ଶାନ୍ତ, କାନ୍ତ, କମନୀୟ ରହିବ। ଆର୍ଥିକ ଅଭିବୃଦ୍ଧି ହେବ। ଶତ୍ରୁତାର ଅନ୍ତ ଘଟିବ। ମିତ୍ରତାର ଅୟମାରମ୍ଭ ହେବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜିର ଦିନରେ କ୍ରୋଧ ପ୍ରଶମିତ ହେବ। କ୍ରୋଧ ଦୂରେଇ ଯିବ। ଆପଣଙ୍କ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ମାନସିକ ଶାନ୍ତି ମିଳିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବ। ଅନ୍ତିମ ରାଶି, King of Wands, Ace of Cup, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ପ୍ରତିପତ୍ତିର ଉନ୍ନତି ଘଟିବ। ଆର୍ଥିକ ଦିଗ ମଜବୁତ ହେବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନରେ ଆପଣ ଭାବୁଥିବା କଥା ସତ ହେବ। ସମ୍ପର୍କମାନେ ଏକାଠି ହେବେ। ମନ ଦୃଢ଼ ରହିବ। ମାନସିକ ଦୃଢ଼ତା ଆପଣଙ୍କ ଭିତରେ ପ୍ରକାଶ ପାଇବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଶତ୍ରୁମାନେ ବଶୀଭୂତ ହେବେ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ଭଲ ଖବର ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ଅଭିବୃଦ୍ଧି ଘଟିପାରେ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ଗୋଟେ ବଢ଼ିଆ ସୁନ୍ଦର କଥା କହୁଛି, ମନେ ରଖନ୍ତୁ। ବଶୀକରଣରେ ଏକ ସରଳ ଉପାୟ। ଆପଣ ଯଦି ଆପଣଙ୍କଠୁ କେହି ରାଗିକିରି ଦୂରକୁ ପଳେଇଛନ୍ତି, ଆପଣଙ୍କୁ କେହି ଝଗଡ଼ା କରିକି ଦୂରକୁ ପଳେଇଛନ୍ତି, ଆପଣଙ୍କ କଥା ମୋଟେ ଭାବୁନାହାନ୍ତି, କେବେ ମନେ ପକାଉନାହାନ୍ତି, ଆପଣ ତାଙ୍କୁ ବହୁତ ମନ ଭରି ଭଲ ପାଉଛନ୍ତି, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ତାଙ୍କ ଫଟୋ ପଛପଟେ ଆପଣଙ୍କ ନାଁକୁ ମିନିମମ୍ 21 ଥର ଲେଖିଦିଅନ୍ତୁ। ଗୋଟିଏ ମହୁର ବଟଲ ଭିତରେ ତାଙ୍କ ଫଟୋଟିକୁ ରଖିଦିଅନ୍ତୁ। ଆପଣଙ୍କ ବେଡ଼ରୁମ୍ରେ ସେ ବୋତଲଟିକୁ ରଖିଦିଅନ୍ତୁ। କିଛି ଦିନ ରଖନ୍ତୁ ନା, ତାଙ୍କ ମନରେ ପରିବର୍ତ୍ତନ ଆସିବ, ମାନସିକତା ପରିବର୍ତ୍ତନ ଆସିବ ଏବଂ ସେ ନିଶ୍ଚିତ ଭାବରେ ଆପଣଙ୍କ ସହିତ କନେକ୍ଟେଡ଼ ହେବେ। ଏବଂ ସେଇ ମହୁକୁ ନେଇକରି ଆପଣ ପାଣିରେ ଢାଳି ଦିଅନ୍ତୁ। ଏବେ ବିଦାୟ ଦିଅନ୍ତୁ। ନମସ୍କାର।